ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତମର ଷ୍ଟାଟିଷ୍ଟିକ୍ କ'ଣ ରହିଲା ପିଲେ? ଷ୍ଟାଟିଷ୍ଟିକାଲ ମେକାନିକ୍ସ ପେପରର ଆଜି ଦେଖିବା ୟୁନିଟ୍ 4ର ଆମେ ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଏଠି ଦେଖିବା ପ୍ରପର୍ଟିଜ୍ ଅଫ୍ ଥର୍ମାଲ ରେଡ଼ିଏସନ୍, ହେଲା। ତ ୟା ପୂର୍ବ କ୍ଲାସ୍ରେ ଆମେ ରେଡ଼ିଏସନ୍ ବିଷୟରେ ପଢ଼ିଥିଲୁ, ଡିଟେଲ୍ସରେ ବୁଝିଥିଲୁ କି ଯେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କିମ୍ବା ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ହିଟ୍ କେମିତି ଟ୍ରାନ୍ସଫର ହୁଏ। ତ ଜେନେରାଲି ତାର ତିନିଟା ଡିଫରେଣ୍ଟ ମେଥଡ଼ ପଢ଼ିଥିଲୁ, ଗୋଟେ କଣ୍ଡକ୍ସନ୍, ଗୋଟେ କନଭେକ୍ସନ୍, ଆଉ ଗୋଟେ ହେଲା ପିଲେ ରେଡ଼ିଏସନ୍, ଠିକ୍ ଅଛି। ତ ରେଡ଼ିଏସନ୍ ଗୋଟେ ଏମିତି ପ୍ରୋସେସ୍ ଯାହାଦ୍ୱାରା କି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ହିଟ୍ ଟ୍ରାନ୍ସଫର ହୁଏ, ଯୋଉଠି କିଛି ତମର ମିଡ଼ିଆ ଦରକାର ପଡ଼େ ନାହିଁ, ମଝିରେ କିଛି ଇଣ୍ଟରମିଡ଼ିଏଟ୍ ମିଡ଼ିଆ ଦରକାର ନାହିଁ। ଯେମିତି ଗୋଟେ ଜାଗାରେ ଆମେ ଯଦି କ'ଣ କରୁଛୁ, ଠିଆ ହେଇକି ନିଆଁ ସାଇଡ଼୍ରେ ଠିଆ ହେଇଛୁ, ତ ଆମେ ନିଆଁ ସହିତ କଣ୍ଟାକ୍ଟ ନ ହେଲେ ବି ମଧ୍ୟ ତା ପାଖାପାଖି ଠିଆ ହେଲେ ମଧ୍ୟ ଆମକୁ ଗରମ ଫିଲ୍ ହୁଏ। ଯେମିତି ସୂର୍ଯ୍ୟ ଏତେ ଦୂରରେ ଥାଇକି ବି ମଧ୍ୟ ଆମକୁ କ'ଣ କରୁଛି? ଗରମ ଫିଲ୍ ହେଉଛି। ତ ଇଏ କ'ଣ ହିଟ୍ ଟ୍ରାନ୍ସଫର ହେଉଛି, କିନ୍ତୁ ଏଇଠି କିଛି ମିଡ଼ିଆ ନାହିଁ, ଠିକ୍ ଅଛି। ତ ଦେଖ, ତ ତାର ଆମେ ଡିଟେଲ୍ସରେ ପ୍ରପର୍ଟିଜ୍ ବିଷୟରେ ବୁଝିବା, ହେଲା। କ'ଣ କହିଛି? The mode of transfer of heat in which heat travel from one body to another body without need of any intervening medium is called radiation. ବୁଝିପାରିଲ ପିଲେ? କ୍ଲିୟର ହେଇଗଲା? ତ ରେଡିଏସନ କାହାକୁ କୁହାଯାଏ? କହିଛି the mode of heat transfer, ଯୋଉଠି ତମର ହିଟ୍ ଟ୍ରାନ୍ସଫର ହୁଏ ଗୋଟେ ବଡିରୁ ଆଉ ଗୋଟେ ବଡିକୁ। କ'ଣ କହୁଛି? From one body to another body without of need of any intervening medium, ହେଲା, କିମ୍ବା କିଛି ଇଣ୍ଟରମିଡିଏଟ୍ ମିଡିୟମର ଦରକାର ନାହିଁ। କ୍ଲିୟର? ଏଇଟା ହେଲା ପାର୍ଟ ନମ୍ବର 1, ହେଲା। The heat from sun reaches to the earth by radiation, ହେଲା। ତ sun ରୁ ଯୋଉ କ'ଣ ଆସୁଛି, ହିଟ୍ ଆସୁଛି earth କୁ by the use କ'ଣ radiation method ରେ, କ'ଣ radiation process ରେ। The mode of transfer of heat is the fastest among the other three mode. ତ ଦେଖ, ଯୋଉ ବାକି ତିନିଟା କ'ଣ ଅଛି, ଟୋଟାଲ ତିନିଟା ମୋଡ୍ ଅଛି, ଗୋଟେ କଣ୍ଡକ୍ସନ, କନଭେକ୍ସନ ଆଉ ଗୋଟେ ହେଲା ରେଡିଏସନ। ତ ରେଡିଏସନ ପ୍ରୋସେସରେ ବହୁତ ସ୍ପିଡରେ କ'ଣ କରନ୍ତି ପିଲେ, ବହୁତ ସ୍ପିଡରେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କ'ଣ ହିଟ୍ ଟ୍ରାନ୍ସଫର ହୁଏ, ଠିକ୍ ଅଛି ପିଲେ। ଇଏ ହେଉଛି ସବୁଠୁ ଫାଷ୍ଟେଷ୍ଟ ପ୍ରୋସେସ୍ କିମ୍ବା ଫାଷ୍ଟେଷ୍ଟ we ଯାହାଦ୍ୱାରା କି ହିଟ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କିମ୍ବା ଗୋଟେ ବଡିରୁ ଆଉ ଗୋଟେ ବଡିକୁ ହିଟ୍ ଟ୍ରାନ୍ସଫର ହେଉଛି without any need of medium, ହେଲା। I Hope student ତୁମେ ଆରାମସେ ସବୁକିଛି ବୁଝିପାରୁଥିବ। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି ଆମର ସିକ୍ସ ସେମିଷ୍ଟର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟର କମ୍ପ୍ଲିଟ୍ ହେଇକି ସିକ୍ସ ସେମିଷ୍ଟର ଷ୍ଟାର୍ଟ ହେଲାଣି, ତ ଆମର ସିକ୍ସ ସେମିଷ୍ଟର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର। ତୁମେ ଆରାମସେ ଆମ ଗ୍ରୁପରେ ଜଏନ୍ ହେଇକି କମ୍ପ୍ଲିଟ୍ କ୍ଲାସ୍ କରିପାରିବ। ତମର ଏବେ କ'ଣ ଅଛି, ତିନିଟା କ'ଣ ଅଛି, କୋର୍ ତିନିଟା ପେପର ଅଛି, ହେଲା, ମତଲବ ଥିଓରି ପେପର ଅଛି ଆଉ ଗୋଟେ ତମର ପ୍ରୋଜେକ୍ଟ ଅଛି, ହେଲା, 100 ମାର୍କସର ଗୋଟେ ପ୍ରୋଜେକ୍ଟ ଅଛି, ହେଲା। ତିନିଟା ପେପର ଭିତରେ ଗୋଟେ EMT paper ଅଛି, ଗୋଟେ ନାନୋ ଟେକ୍ନୋଲୋଜି ଅଛି, ଆଉ ଗୋଟେ ହେଲା କ'ଣ ତମର କ'ଣ ଷ୍ଟାଟିଷ୍ଟିକାଲ ମେକାନିକ୍ସ ଅଛି। କ'ଣ ଅଛି? ଷ୍ଟାଟିଷ୍ଟିକାଲ ମେକାନିକ୍ସ, ହେଲା। ତ ତମେ ଯଦି ଚାହୁଁଛ ଘରେ ବସିକି full class, notes, details, selection question ସବୁ କିଛି ପାଇବା ପାଇଁ, ହେଲା, ସବୁ class, record class, live class ସବୁ କିଛି ତମକୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ, ହେଲା। ତୁମକୁ ନା ଟ୍ୟୁସନ୍ କୋଚିଂ କିଛି ବି ଦରକାର ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886, ହେଲା। ତ ଓନ୍ଲି କେତେ ନେଉଛି ପିଲେ? 300 rupees only each ପେପରକୁ ଆମର 300 ରୁପିଜ୍ ନିଆହେଉଛି, ହେଲା। ତ 900 ରୁପିଜ୍ରେ ପୁରା ସିଲାବସ୍ ତମେ ଘରେ ବସିକି କମ୍ପ୍ଲିଟ୍ ହେଇଯିବ ୱିଦିନ୍ କେତେ ଭିତରେ ତମକୁ 45 ଡେଜ୍ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଚାଲ ଷ୍ଟୁଡେଣ୍ଟ, ହେଲା, ତ ବୁଝିଗଲ ଥର ରେଡ଼ିଏସନ୍ ବିଷୟରେ। ଏବେ ତାର ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା କି ତାର କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ୍ ସବୁ ଅଛି ତା ବିଷୟରେ, ଠିକ୍ ଅଛି, ହେଲା। First, thermal radiation is the electromagnetic radiation. କ'ଣ ପିଲେ? ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ହେଲା, ଯେଉଁ ତମର ହିଟ୍ଟା ଟ୍ରାନ୍ସଫର ହେଉଛି in the form of wave. କ'ଣ ହେଉଛି? In the form of wave. ଏଠି କିଛି ମିଡ଼ିଆ ନାହିଁ, ତ in the form of wave କିମ୍ବା electromagnetic radiation produced by the thermal motion, ହେଲା, produced by thermal motion of charge particle in the matter. କ'ଣ କହିଲା ପିଲେ? Thermal radiation is the electromagnetic radiation. ଏଟା ଆକ୍ଚୁଆଲି କ'ଣ? Electromagnetic radiation process produced by the thermal motion of ହେଲା charge particle in the matter. Next, all the bodies ହେଲା, all the bodies above 0 Kelvin radiate thermal radiation, ହେଲା। କୋଉ ବି ବଡି ଯାର କ'ଣ ଟେମ୍ପରେଚର କେତେ ଅଛି ପିଲେ, 0 କେଲଭିନ ରୁ ଅଧିକା ଅଛି, ସେ କ'ଣ କରୁଛି? ଥର୍ମାଲ ରେଡିଏସନ କରିପାରିବ at all temperature, ହେଲା, which increases with increasing temperature, ହେଲା। ତ ଯେତେ ଟେମ୍ପରେଚର ବଢ଼ିବ ରେଡିଏସନ ମଧ୍ୟ ସେତେ ବଢ଼ିବ। ସିମ୍ପଲ କଥା, ମତଲବ directly proportional to radiation is directly proportional to ତମର କ'ଣ, ତମର ଟେମ୍ପରେଚର, ଠିକ ଅଛି। Third point, due to their electromagnetic nature, ଯେହେତୁ ଏଇଟା ଗୋଟେ କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ନେଚର, ହେଲା, thermal radiation travel through a vacuum, ହେଲା। ତାହେଲେ ସେ କ'ଣ କରିବ? ଭ୍ୟାକ୍ୟୁମ୍ରେ ମଧ୍ୟ ଟ୍ରାଭେଲ୍ କରିପାରିବ। ଏଇଠି କିଛି ମିଡ଼ିୟମ୍ ଦରକାର ନାହିଁ, ସେ ଭ୍ୟାକ୍ୟୁମ୍ରେ ମଧ୍ୟ ସ୍ପେସ୍ରେ ବି ଟ୍ରାଭେଲ୍ କରିପାରିବ, ଠିକ୍ ଅଛି, with the velocity of light, ହେଲା। ଆଉ ଯେହେତୁ ଇଏ କ'ଣ କରୁଛି ପିଲେ, ଏଇଟା ଗୋଟେ ୱେଭ୍ ଭଳିଆ ଆମେ କନସିଡର କରୁଛୁ, ତ ୱେଭ୍ର ଭେଲୋସିଟି କ'ଣ ତମର ଲାଇଟ୍ର ଭେଲୋସିଟି ସହିତ ସେମ୍, ହେଲା। ଚଲୋ ଫୋର୍ଥ ପଏଣ୍ଟକୁ ଆସ। The wavelength of the thermal radiation ranges from 8000 angstrom to 0.4 mm। ବୁଝିପାରିଲ ପିଲେ? ଯୋଉ କ'ଣ ଅଛି ପିଲେ, ଯୋଉ ୱେଭଲେନ୍ଥ ଅଛି ହେଲା କାହାର ଥର୍ମାଲ ରେଡିଏସନର, ତାର ରେଞ୍ଜ କେତେ ହେଉଛି ହେଲା, ତାର ରେଡିଏସନର ରେଞ୍ଜ କେତେ ପିଲେ ତମର ଜିରୋ ପଏଣ୍ଟ କେତେ 8000 ଆଙ୍ଗଷ୍ଟ୍ରମରୁ 0.4 mm ହେଲା। It is lies in the infrared region of the electromagnetic କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ହେଲା। ତ ୟା ରେଞ୍ଜ କ'ଣ ତମର ଇନଫ୍ରାରେଡ୍ ରିଜିଅନ୍ ଭିତରେ ରହୁଛି, ବୁଝିପାରିଲ? ଯେମିତି ଇନଫ୍ରାରେଡ୍ ରିଜିଅନ୍ ଥାଏ, ସବୁ ଲାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ନିଜର ରେଞ୍ଜ ଥାଏ, ତ ଏଇଟା କାହା ଭିତରେ ଲାଇସ୍ କରୁଛି? ଇନଫ୍ରାରେଡ୍ ରିଜିଅନ୍ ଭିତରେ, ଠିକ୍ ଅଛି। ଚାଲ, Thermal radiation is travel in the straight line. ତ ମନେ ରଖିଥ, ଥର୍ମାଲ ରେଡିଏସନକୁ ଷ୍ଟ୍ରେଟ୍ ଲାଇନରେ ଟ୍ରାଭେଲ କରେ। କ'ଣ ବୁଝିଲେ? ଷ୍ଟ୍ରେଟ୍ ଲାଇନରେ। ଯେମିତି ଲାଇଟ୍ ଷ୍ଟ୍ରେଟ୍ ଲାଇନରେ ଟ୍ରାଭେଲ କରେ, ଥର୍ମାଲ ରେଡିଏସନ ମଧ୍ୟ ଷ୍ଟ୍ରେଟ୍ ଲାଇନରେ ଟ୍ରାଭେଲ କରେ, ଠିକ୍ ଅଛି। Next, thermal radiation obey the law of reflection, refraction ହେଲା and exhibit the phenomenon of କ'ଣ ହେଲା interference ହେଲା। ସେ କ'ଣ କରୁଛି ବୋଲେ ଯେହେତୁ ଏଇଟା ଗୋଟେ ୱେଭ୍, ତ ୱେଭ୍ ତାର ନେଚରକୁ ଶୋ କରିବ ହେଲା। ତାହେଲେ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଆଉ ରହିଲା କ'ଣ ଇଣ୍ଟରଫେରେନ୍ସ, ସବୁ ଲକୁ ସେ କ'ଣ କରିବ? ସାଟିସ୍ଫାଏ କରିବ। ଡିଫ୍ରାକ୍ସନ୍ ହେଲା ଆଣ୍ଡ ପୋଲାରାଇଜେସନ୍ ଲାଇକ୍ ଲାଇଟ୍ ହେଲା। ତ ଲାଇଟ୍ର ଯୋଉ ଯୋଉ ପ୍ରପର୍ଟି ଅଛି କ'ଣ reflection property, refraction property, interference property, diffraction property, polarization, ଏ ସବୁ ପ୍ରପର୍ଟିକୁ ସେ କ'ଣ କରିବ? ସାଟିସ୍ଫାଏ କରିବ, ମତଲବ ତାକୁ ସେ ଫଲୋ କରିବ, ଓବେ କରିବ ହେଲା। Next point, when the temperature of the body is more ହେଲା ଦେନ୍ 0 କେଲଭିନ୍ ହେଲା। ତ ତମେ ଜାଣିଛ କୋଉ ବି ବଡି ଯାହାର ଟେମ୍ପରେଚର 0 କେଲଭିନ୍ରୁ ଅଧିକା ଅଛି, ସେ କ'ଣ କରିବ? ତମର ଥର୍ମାଲ ରେଡିଏସନ କରିପାରିବ ହେଲା। The collision of atom cause the kinetic energy of the atoms ହେଲା। କ'ଣ କହିଛି? The collision of atoms cause the kinetic energy of the atoms ହେଲା to be change ହେଲା। କ'ଣ କହିଛି? ଯେତେବେଳେ ଟେମ୍ପରେଚର କ'ଣ ହେଉଛି ତମର 0 ଡିଗ୍ରୀରୁ ଅଧିକା ହେଉଛି, କେଲଭିନ୍ 0 କେଲଭିନ୍ରୁ ଅଧିକା ହେଉଛି, ତାର କୋଲିଜନ ଅଫ୍ ଆଟମ୍, ତ ଆଟମ୍ ଆଟମ୍ ଭିତରେ କ'ଣ ହେଉଛି? କୋଲିଜନ ହେଉଛି ହେଲା। Cause the kinetic energy. Due to kinetic energy ଗୋଟେ ବଡିକୁ ତମେ ଯେତେବେଳେ ହିଟ୍ କରିବ, ତ ତାର ପାର୍ଟିକଲ ଗୁଡ଼ାକ କ'ଣ କରିବ? କାଇନେଟିକ୍ ଏନର୍ଜି ବଢ଼ିଯିବ। କାହିଁକି? ସେମାନେ ରାଣ୍ଡମ୍ ମୋସନ୍ କରିବେ, ଠିକ୍ ଅଛି ବୋଲେ ଯେହେତୁ ସେମାନେ କ'ଣ କରିବେ? ତମର ରେଡିଏସନ୍ କରିବେ ହେଲା। Thermal radiation are unable to deflected by the human eye ହେଲା। ତ ଯେହେତୁ ଏଇଟା କ'ଣ ଇନଫ୍ରାରେଡ୍ ରିଜିଅନ୍ରେ ଆସୁଛି, ତ ହ୍ୟୁମାନ୍ I କ'ଣ କରୁଛି ବୋଲେ ତମର ନର୍ମାଲ ଇନଫ୍ରାରେଡ୍ ରିଜିଅନ୍କୁ ଦେଖିପାରିବନି। କ'ଣ ଇନଫ୍ରାରେଡ୍ ରିଜିଅନ୍କୁ ତମେ ଦେଖିପାରିବ ନାହିଁ। ଏଇଟା କେଉଁ ରିଜିଅନ୍ରେ ଆସୁଛି ତମର? Lies in infrared region. ତ ଆମେ ନର୍ମାଲ ଖାଲି ଆଖିରେ ଇନଫ୍ରାରେଡ୍ ରିଜିଅନ୍କୁ ଦେଖିପାରିବାନି, ତ ସେଥିପାଇଁ ଥର୍ମାଲ ରେଡିଏସନ୍କୁ ବି ଆମେ ମଧ୍ୟ unable to deflected by the human eye, ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ହେଲା। ତ I Hope student ତୁମେ ଆରାମସେ ପ୍ରପର୍ଟିଜକୁ ବୁଝିପାରିଥିବ। ଇଏ ହେଲା ତୁମର ପାର୍ଟ 2 ଭିଡ଼ିଓ। ନେକ୍ସଟ ପାର୍ଟରେ ଆଉ କିଛି ପ୍ରପର୍ଟିଜ ଭିତରେ ଡିସ୍କସନ୍ କରିବା। ତ ମୁଁ ସମସ୍ତଙ୍କୁ କହିବି ହେଲା, ଡିଟେଲ୍ସରେ ଯେମିତି ବୁଝା ହେଉଛି, ଡିଟେଲ୍ କ୍ଲାସ୍ ନୋଟ୍ସ ସବୁ ତୁମକୁ ମିଳିଯିବ। ତୁମକୁ ଟ୍ୟୁସନ୍ କୋଚିଂ ଯିବା କିଛି ଦରକାର ପଡ଼ିବନି, ବୁଝିପାରିଲ? ସବୁ ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମେ ଆମ ଗ୍ରୁପ୍ରେ ପାଇଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ସବୁ ଜିନିଷ ତୁମେ ଆରାମସେ ୱିଦିନ୍ 45 ଡେଜ୍ ଭିତରେ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching, student.